Good morning children. କେମିତି ଅଛ? ଆଚ୍ଛା, ଆଜି ସବୁ କ'ଣ ଖାଇକିରି ଆସିଛ? ଭାତ ଡାଲି। ଆଚ୍ଛା, ଆଉ ବାପା ମାଆଙ୍କୁ ପ୍ରଣାମ କରି ଆସିଛ କି ନାହିଁ? ହଁ, ଆସିଛ। ତାହେଲେ ଆଜି ଆମେ ଆମର କେତେ ଗୁଡ଼ିଏ ବସ୍ତୁ ବାବଦରେ ଆଜି ଆମେ ପାଠ ପଢ଼ିବା। ପିଲାମାନେ, ତୁମକୁ ମୁଁ ଦେଖେଇବି ସେଇ ଜିନିଷ ଗୁଡ଼ିକ, ଆମେ ଜାଣି ସେଥିରୁ ସବୁ ପ୍ରକାର ଆମେ ତମେ ଆଗରୁ ପିଲେ ପଢ଼ିଛ। ତାପରେ ତୁମକୁ ଆଜି ମୁଁ ଟିକେ ଦେଖେଇ ଦେଉଛି। ଇଏ ହେଉଛି ପିଲେ କ'ଣ? Torch battery. ଇଏ ହେଉଛି ଟର୍ଚ୍ଚ ବ୍ୟାଟେରୀ। ଏଇ ଟର୍ଚ୍ଚ ବ୍ୟାଟେରୀ ଏହାର ଦୁଇଟି ସମତଳ ଅଛି, ଗୋଟିଏ ବକ୍ରତଳ ଅଛି। ଏହାର ଉଚ୍ଚତା ଏବଂ ଓସାର ମଧ୍ୟ ଅଛି। ଇଏ ଏକ ପ୍ରକାର ଘନ ବସ୍ତୁ। ଇଏ ଏକ ପ୍ରକାର ଘନ ବସ୍ତୁ। ଇଏ କି ପ୍ରକାର ବସ୍ତୁ? ଘନ ବସ୍ତୁ। ତାପରେ ପିଲେ ଦେଖ, ଇଏ ହେଉଛି ଏକ ଇଟା। ଇଏ ଏକ ଇଟା। ଏଇ ଇଟା ହେଉଛି ସମତଳ ଘନ ବସ୍ତୁ। ଏହାର ଆଠଟି ଶୀର୍ଷ ବିନ୍ଦୁ ଅଛି ଏବଂ ସମତଳ ଛଅଟି ସମତଳ ଅଛି ଆଉ ଏହାର 12ଟି ଧାର ଅଛି। ଇଏ ସମତଳ ଘନ ବସ୍ତୁ। ୟାକୁ ଆମେ ସମତଳ ଘନ ବସ୍ତୁ ବୋଲି କହିବା। ଇଏ କି ପ୍ରକାର ଘନ ବସ୍ତୁ? ନାଇଁ, ସମତଳ ଘନ ବସ୍ତୁ। ଆଚ୍ଛା ପିଲାମାନେ, ୟାକୁ ଦେଖିଛ, ଏ ହେଉଛି ଗୋଟେ କ୍ରିକେଟ ବଲ୍। ଏଇ କ୍ରିକେଟ ବଲ୍ ଏହାର ଗୋଟିଏ ବକ୍ରତଳ ଅଛି। ଇଏ ଗୋଲାକାର ଆକୃତିର ଘନ ବସ୍ତୁ, ତେଣୁ ଏହାର ଗୋଟିଏ ବକ୍ରତଳ ଅଛି, ଏହାର ଉଚ୍ଚତା ମଧ୍ୟ ଅଛି। ତାହେଲେ ଇଏ କି ପ୍ରକାର ଘନ ବସ୍ତୁ? ଗୋଲାକାର ଘନ ବସ୍ତୁ। ପିଲେ ଦେଖିଛ, ଇଏ ହେଉଛି ସିଲିଣ୍ଡର। ଇଏ ହେଉଛି ସିଲିଣ୍ଡର। ଏହାର ମଧ୍ୟ ଦୁଇଟି ସମତଳ, ଗୋଟିଏ ବକ୍ରତଳ। ଏହାର ଓସାର ଅଛି, ଲମ୍ବ ମଧ୍ୟ ଅଛି। ଇଏ ମଧ୍ୟ ଗୋଟିଏ ସିଲିଣ୍ଡର। ଇଏ କ'ଣ? ଇଏ ଗୋଟିଏ ସିଲିଣ୍ଡର। ତେଣୁ ଏହାକୁ ଆମେ ଗୋଲା ସିଲିଣ୍ଡର ବୋଲି କହିବା। ଆଚ୍ଛା ପିଲାମାନେ, ଇଏ ହେଉଛି ପିଲେ ଗୋଟେ ଦିଆସିଲି। ପ୍ରତ୍ୟେକ ଘରରେ ତ ତମର ସବୁ ଦିଆସିଲି ଅଛି। ଇଏ ସମତଳ, ଏହାର ମଧ୍ୟ ଛଅଟି ସମତଳ ଅଛି, ଆଠଟି ଶୀର୍ଷବିନ୍ଦୁ ଅଛି, 12ଟି ଧାର ମଧ୍ୟ ଅଛି। ଇଏ ମଧ୍ୟ ସମତଳ ଗୋଲାକାର ସମତଳ ଘନ ବସ୍ତୁ। ଆଚ୍ଛା ପିଲେ, ଇଏ ଦେଖ ମୋବାଇଲ ଖୋଳା, ମୋବାଇଲ ଖୋଳ। ଇଏ ହେଉଛି ମୋବାଇଲ ଖୋଳ। ଏହାର ମଧ୍ୟ ଇଏ ସମତଳ ଗୀତି ଘନ ବସ୍ତୁ, ତେଣୁ ଏହାର ଛଅଟି ସମତଳ ଅଛି ଏବଂ ଆଠଟି ଶୀର୍ଷବିନ୍ଦୁ, 12ଟି ଧାର ଅଛି। ଇଏ ମଧ୍ୟ ସମତଳ ଘନ ବସ୍ତୁ। ତେଣୁ ଇଏ ପିଲେ ଦେଖ ଗୋଟେ କାଠଗଡ଼, କାଠଖଣ୍ଡ। ୟାର ମଧ୍ୟ ଇଏ ତାର ଉଚ୍ଚତା ଅଛି ଏବଂ ଓସାର ଅଛି, ସମତଳ ଦୁଇଟି ସମତଳ ଅଛି। ତେଣୁ ଇଏ ମଧ୍ୟ ଗୋଟିଏ ଗୋଲାକାର ଘନ ବସ୍ତୁ। ତାପରେ ଦେଖ ପିଲେ, ଇଏ ଗୋଟିଏ ବହି। ଇଏ ଗୋଟିଏ ବହି। ଏହାର ମଧ୍ୟ ଇଏ ସମତଳ ଅଛି, ଛଅଟି ସମତଳ, ଆଉ ଶୀର୍ଷବିନ୍ଦୁ ତାର ମଧ୍ୟ ଆଠଟି ଅଛି ଏବଂ ଇଏ ମଧ୍ୟ ଗୋଟେ ଉଚ୍ଚତା ଅଛି, ଓସାର ଅଛି। ଇଏ ମଧ୍ୟ ଗୋଟିଏ ଏକ ପ୍ରକାର ଘନ ସମତଳ ଘନ ବସ୍ତୁ। ଆଚ୍ଛା ପିଲେ, ଇଏ ହେଉଛି କୋନ୍। ୟାକୁ ଦେଖିଛ? ୟାକୁ କ'ଣ କହନ୍ତି? କୋନ୍। ଏଇ କୋନ୍ର ଗୋଟିଏ ଶୀର୍ଷବିନ୍ଦୁ ଏବଂ ଏହାର ଗୋଟିଏ ଧାର ଅଛି ଏବଂ ଇଏ ଗୋଟିଏ ଏକ ପ୍ରକାର କୋନ୍। ଆମେ ଆଜି ଯେଉଁ ବସ୍ତୁ ଗୁଡ଼ିକ ସବୁ ପଢ଼ିଲେ, ସେଇ ତାହାର ଉଚ୍ଚତା ଅଛି, ଓଜନ ଅଛି ଏବଂ ଓସାର ଅଛି, ସେ ତାଙ୍କୁ ଆମେ ତ୍ରିମାତ୍ରିକ ବସ୍ତୁ ବୋଲି ଆମେ କହିବା। ଆଜି ଆମେ ଏଇ ତ୍ରିମାତ୍ରିକ ବସ୍ତୁ, ଘନ ବସ୍ତୁ ଉପରେ ଆଜି ଆମେ ଆଲୋଚନା କଲେ। ପିଲେ, ତମେ ଜାଣିଥିବା କେତୋଟି ଘନ ବସ୍ତୁର, ଗୋଲାକାର ଆକୃତିର ଘନ ବସ୍ତୁ ଗୋଟିଏ କୁହ, ସମତଳ ଗୋଟିଏ ଆକୃତିର ଘନ ବସ୍ତୁ କୁହ। ତମ ପାଖରେ ବହୁତ ଅଛି। ତମ ପାଖରେ ଜ୍ୟାମିତି ବାକ୍ସ ଅଛି, ରବର ଅଛି ଏବଂ ଘରେ ବାକ୍ସ ଅଛି। ଏସବୁ ଏକ ପ୍ରକାର ଘନ ବସ୍ତୁ। ତେଣୁ ଏଇଗୁଡ଼ିକ ହେଉଛନ୍ତି ତ୍ରିମାତ୍ରିକ ବସ୍ତୁ। ଆଜି ଆମେ ଏଇ ତ୍ରିମାତ୍ରିକ ବସ୍ତୁ ବିଷୟରେ ଆଜି ଆମେ ଜାଣିଲେ। ଆଚ୍ଛା ପିଲାମାନେ, ତମେ ଏଗୁଡ଼ିକ ଭଲ ଭାବେ ଘରେ ପଢ଼ିକିରି ଲେଖିକିରି ସବୁ ଘନ ଆକୃତିର ବିଭିନ୍ନ ପ୍ରକାର ଘନ ବସ୍ତୁ ଆକୃତିର ଘନ ବସ୍ତୁ ଗୁଡ଼ିକ ଲେଖି ଆଣିଥିବ। ହଉ, ଆଜି ପିଲେ ଏତିକି ଥାଉ।